ଯେତେବେଳେ ଆମେ 2ରେ 3 ଗୁଣୁଛନ୍ତି, 2 ଗୋଟେ ଧନାତ୍ମକ ସଂଖ୍ୟା, 3 ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା, ତାହେଲେ ଉତ୍ତର ଆମକୁ କେତେ ମିଳିବ? 6। ତ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟା ସହିତ ଆଉ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୁଣୁଛନ୍ତି, ତାହେଲେ ଆମକୁ ଉତ୍ତର ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା ମିଳିବ। ସେମିତି ଯେତେବେଳେ ମୁଁ -2 ଗୁଣନ 3 କରୁଛି, ମାନେ କ'ଣ ହେଉଛି? ଏଥିରେ ମୁଁ ଗୋଟେ ଋଣାତ୍ମକ ସଂଖ୍ୟାରେ ଗୋଟେ ଧନାତ୍ମକ ସଂଖ୍ୟା ଗୁଣୁଛି। ତ ସେ କ୍ଷେତ୍ରରେ କ'ଣ ହେବ? ଆମକୁ ଯେଉଁ ଉତ୍ତରଟି ମିଳିବ, ଏଇଟା ଆମେ ଏମିତି ଭାବିପାରିବା, -2କି ଆମେ 3 ଥର ମିଶାଇଛନ୍ତି, -2 ପ୍ଲସ୍ -2 ପ୍ଲସ୍ -2, ତାହେଲେ ଆମ ଉତ୍ତର କେତେ ମିଳିବ? -6। ତ ଯେତେବେଳେ ଆମେ ଗୋଟେ ଋଣାତ୍ମକ ସଂଖ୍ୟାରେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୁଣିବା, ତାହେଲେ ଆମ ଉତ୍ତର କ'ଣ ମିଳିବ? ଗୋଟେ ଋଣାତ୍ମକ ସଂଖ୍ୟା। ସେମିତି ଯଦି 2ରେ ମୁଁ -3 ଗୁଣିବି, ତାହେଲେ ମଧ୍ୟ ଉତ୍ତର କେତେ ମିଳିବ? -6 ମିଳିବ। ତ ଆମେ ଏଇଟା ଏଠି କ'ଣ କହିପାରିବା ଯେ ଗୋଟେ ଧନାତ୍ମକ ସଂଖ୍ୟା ସହିତ ଯଦି ଗୋଟେ ଋଣାତ୍ମକ ସଂଖ୍ୟାକୁ ଆମେ ଗୁଣୁଛନ୍ତି, ତାହେଲେ ଆମକୁ ଉତ୍ତର କ'ଣ ମିଳିବ? ସେଇ ଋଣାତ୍ମକ ସଂଖ୍ୟାଟି ହିଁ ମିଳିବ। ମାତ୍ର ଯଦି ଦୁଇଟା ଯାକ ଋଣାତ୍ମକ ହୋଇଥାଏ, -2ରେ ଆମେ -3, ଏସବୁ କାହିଁକି ହେଇଥାଏ ଆମେ ଆଗରୁ ଦେଖି ସାରିଛନ୍ତି। -2ରେ ଯେତେବେଳେ -3 ଆମେ ଗୁଣିବା, ଆମକୁ ଉତ୍ତର କ'ଣ ମିଳିବ? 6 ମିଳିବ, ଯେଉଁଟାକି ଗୋଟେ କ'ଣ ଧନାତ୍ମକ ସଂଖ୍ୟା। ମାନେ ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଯଦି ମୁଁ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଗୁଣୁଛି, ତାହେଲେ ମୋତେ ଉତ୍ତରଟି କ'ଣ ମିଳିବ? ଧନାତ୍ମକ ସଂଖ୍ୟା ମିଳିବ। ସେମିତି ଚାଲ ଆଉ କିଛିଟା ପ୍ରଶ୍ନ ଦେଖିବା। ଯଦି ମୁଁ -1ରେ -1 ଗୁଣୁଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? ପ୍ରଥମେ କ'ଣ ଦେଖିବା, ଏଇଟା ଋଣାତ୍ମକ ଅଛି, ଏଇଟା ଋଣାତ୍ମକ ଅଛି, ତାହେଲେ ଉତ୍ତର କ'ଣ ହେବ? ଧନାତ୍ମକ ହେବ। ଆଉ 1ରେ 1 ଗୁଣିଲେ କେତେ ହେବ? 1 ହେବ। ତ 1 ଆଉ ଧନାତ୍ମକ ଯେହେତୁ ବାସ୍ 1 ହିଁ ରହିବ। ସେମିତି ମନେକର ମୁଁ -1ରେ ମୁଁ ଯଦି 0 ଗୁଣିବି, କୌଣସି ବି ସଂଖ୍ୟା ହେଉ, ଋଣାତ୍ମକ ହେଉ ସଂଖ୍ୟା ହେଉ କିମ୍ବା ଧନାତ୍ମକ ସଂଖ୍ୟା ହେଉ, ତା ଦେହରେ ଯଦି ମୁଁ 0 ଗୁଣୁଛି, ତାହେଲେ ମୋତେ ଉତ୍ତର କ'ଣ ମିଳିବ? 0 ହିଁ ମିଳିବ। ସେମିତି ଯଦି ମୁଁ ମନେକର କ'ଣ କରୁଛି, ଆଉ ଗୋଟେ ପ୍ରଶ୍ନ ନେବା, ମନେକର -783ରେ ମୁଁ ଯଦି 0 ଗୁଣିବି, ତାହେଲେ ମଧ୍ୟ ମୋତେ ଉତ୍ତର କେତେ ମିଳିବ? 0 ହିଁ ମିଳିବ। ଆଉ ଗୋଟେ ପ୍ରଶ୍ନ ନେବା, ମନେକର -12ରେ ମୁଁ 4 ଗୁଣୁଛି, ତାହେଲେ ଉତ୍ତର ମୋତେ କେତେ ମିଳିବ? -48। ସେମିତି -12ରେ ମୁଁ ଯଦି -4 ଗୁଣିବି, ତାହେଲେ ଉତ୍ତର ମୋତେ କେତେ ମିଳିବ? ଏଠି -48 ଆସିଲା, ଏଠି କେତେ ଆସିବ? +48 ଆସିବ। ଏଇଟା ଧନାତ୍ମକ ଆସିବ। କ'ଣ ପାଇଁ? ଏଇଟା ବି ଗୋଟେ ଋଣାତ୍ମକ ସଂଖ୍ୟା, ଏଇଟା ବି ଋଣାତ୍ମକ ସଂଖ୍ୟା, ଦୁଇଟି ଋଣାତ୍ମକ ସଂଖ୍ୟା ଗୁଣିଲେ ମୋତେ କ'ଣ ମିଳିବ? ଗୋଟେ ଧନାତ୍ମକ ସଂଖ୍ୟା ମିଳିବ, ସେଥିଲାଗି।